ମଝି ଆକାଶରେ ଉଡ଼ୁଥାଏ ବିମାନ ଏୟାର ବ୍ଲୁ ଫ୍ଲାଇଟ୍ 202। ପାକିସ୍ତାନର କରାଚିରୁ ଇସଲାମାବାଦ ଅଭିମୁଖେ ବାହାରିଥାଏ। ଆଉ ଏହି ବିମାନ ଭିତରେ ବସିଥାନ୍ତି ଦୁଇ ଜଣ ପାଇଲଟ। ଆଉ ହଠାତ୍ ଦୁଇ ଜଣଙ୍କ ଭିତରେ ଆରମ୍ଭ ହୁଏ ଯୁକ୍ତିତର୍କ। ଆଉ ଏଇ ଯୁକ୍ତିତର୍କ ଏତେ ବଢ଼ିଯାଏ ଯେ ବିମାନ ଚଳେଇବା ଉପରୁ ଧ୍ୟାନ ହଟିଯାଏ ଦୁଇ ଜଣଙ୍କର। ତେବେ ବଡ଼ ପାଇଲଟ ସାନ ପାଇଲଟକୁ ଏଭଳି କିଛି କଥା କୁହନ୍ତି ଯେଉଁଥିରେ ତାଙ୍କ ମନୋବଳ ଭାଙ୍ଗିଯାଏ ଏବଂ ମାନସିକ ରୂପେ ସେ ଅବସାଦଗ୍ରସ୍ତ ହୋଇଯାଆନ୍ତି। ତେବେ ଏହି ବିମାନରେ ବସିଥାନ୍ତି 146 ଜଣ ପ୍ୟାସେଞ୍ଜର, ଆଉ ତାଙ୍କ ସହିତ ଥାନ୍ତି ପାଖାପାଖି 6 ଜଣ କ୍ର୍ୟୁ ମେମ୍ବର, ଯେଉଁଥିରେ ଦୁଇ ପାଇଲଟ ବି ଥାନ୍ତି। ତେବେ ଠିକ୍ ସେହି ସମୟରେ ଆରମ୍ଭ ହୁଏ ବର୍ଷା। ଆଉ ସେହି ସମୟରେ ଏରୋପ୍ଲେନ୍ରୁ ଭିଜିବିଲିଟି ବା ସାମ୍ନାକୁ କିଛି ବି ଦେଖାଯାଏ ନାହିଁ, କାରଣ ଚାରିଆଡ଼େ କେବଳ ଘନ ବର୍ଷା ଆଉ କୁହୁଡ଼ି, ତା ସହିତ ବାଦଲ ନଜର ଆସନ୍ତି। ତେବେ ଦୁଇ ଜଣ ପାଇଲଟଙ୍କ ଭିତରେ ଯେଉଁ ଯୁକ୍ତିତର୍କ ଚାଲିଥାଏ, ଏଥିରେ ବଳି ପଡ଼ିଗଲେ 152 ଜଣ। ତେବେ ମଝି ଆକାଶରେ ଟଳମଳ ହେବା ଆରମ୍ଭ କରେ ଏହି ବିମାନଟି, ଯାହା ହେଉଛି ପାକିସ୍ତାନର ଏୟାରବ୍ଲୁ ଫ୍ଲାଇଟ୍ 202, ଆଉ ଯାହା ସିଧା ଯାଇ ମାଡ଼ ହୁଏ ମାର୍ଗାଲା ହିଲ୍ସରେ। ଯିଏ ପ୍ରତ୍ୟକ୍ଷଦର୍ଶୀ କହିଛନ୍ତି ଯେ ଏହି ବିମାନଟି ଅତି ଲୋ ଆଲ୍ଟିଟ୍ୟୁଡ୍ରେ ସେ ସମୟରେ ଉଡ଼ିବା ଆରମ୍ଭ ହେଉଥିଲା, ଆଉ ଯାହା ପାଖାପାଖି 4 ମହଲା କୋଠା ପର୍ଯ୍ୟନ୍ତ ହିଁ ଦେଖିହେବ। ତେବେ ଏହା ପଛର କାରଣ ଥିଲା ଦୁଇ ପାଇଲଟଙ୍କ ଭିତରେ ଥିବା ଯୁକ୍ତିତର୍କ ଆଉ ସେମାନଙ୍କୁ ସାମ୍ନାରେ କିଛି ବି ନ ଦେଖାଯିବା। ଆଜିର ଆଇନାରେ କାଲିର ଇତିହାସ। 28 ଜୁଲାଇ 2010 ମସିହା ଘଟିଯାଇଥିଲା ପାକିସ୍ତାନର ଇତିହାସରେ ଏଭଳି ଏକ ଦୁର୍ଘଟଣା, ଯାହାକି ସବୁଠାରୁ ବଡ଼ ଦୁର୍ଘଟଣା ବି କୁହାଯାଏ। କରାଚିରୁ ଇସଲାମାବାଦ ବାହାରିଥିବା ଏହି ବିମାନଟି ନିଜ ଯାତ୍ରୀମାନଙ୍କୁ ନେଇ ଯାଉଥିଲା ସତ, ହେଲେ ନିଜ ଗନ୍ତବ୍ୟରେ ପହଞ୍ଚି ପାରିନଥିଲା। ତେବେ ଏହି ବିମାନରେ ବସିଥିବା ଅନେକ ସାରା ଯାତ୍ରୀ ଆଣ୍ଟି ଟେରୋରିଜିମ୍ ସ୍କ୍ୱାଡ୍ରେ କାମ କରୁଥିବା କଥା ମଧ୍ୟ ପରବର୍ତ୍ତୀ ସମୟରେ ସାମ୍ନାକୁ ଆସିଥିଲା। ତେବେ କରାଚିରୁ ଲୋକାଲ ଟାଇମ୍ 7:41 ମିନିଟ୍ରେ ବାହାରିଥିଲା, ଆଉ ପରବର୍ତ୍ତୀ ସମୟରେ ବେନଜିର ଭୁଟ୍ଟୋ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ସହିତ ଏହାର ସମସ୍ତ କଣ୍ଟାକ୍ଟ ବିଚ୍ଛିନ୍ନ ହୋଇଯାଇଥିଲା। ତେବେ ସ୍ଥାନୀୟ ସମୟ 9:41 ସମୟରେ ଏହି ଦୁର୍ଘଟଣା ଘଟିଥିବା କଥା କୁହାଯାଉଛି। ତେବେ ଏହା ସହିତ ମଧ୍ୟ କୁହାଯାଉଛି ଯେ ଏହି ବିମାନଟି ନିଜର ବେସ୍ ସହିତ କୌଣସି ପ୍ରକାରର ଯୋଗାଯୋଗ ବି କରିନଥିଲେ। ତେବେ ଯେତେବେଳେ ଏହି ବିମାନଟି ଯାଇ ପାକିସ୍ତାନର ମର୍ଗାଲା ହିଲ୍ସରେ ଯାଇ ମାଡ଼ ହୋଇଥିଲା, ସେ ସମୟରେ ଏତେ ବଡ଼ ଦୁର୍ଘଟଣା ଘଟିଥିଲା ଯେ ଏଥିରୁ କେହି ବି ବର୍ତ୍ତି ପାରିନଥିଲେ। ତେବେ ଘଟଣା ଉପରେ ପୋଲିସ ଅନୁସନ୍ଧାନ କରିଥିଲା, ଆର୍ମିର ହେଲିକପ୍ଟର ଅନେକ ଖୋଜାଖୋଜି କରିଥିଲା, ଆଉ ଏହାପରେ ସମସ୍ତ 152ଟି ଶବ ବାହାରିଥିଲେ ଆଉ ସମସ୍ତେ ମୃତ ପାଲଟିଥିଲେ। ତେବେ ଏହା ପଛରେ ଦୁଇ ପାଇଲଟଙ୍କ ଖାମଖିଆଲ ନୀତି ଏବଂ ତା ସହିତ ସିନିୟର ପାଇଲଟଙ୍କ ନିଜ ଜୁନିୟର ପାଇଲଟଙ୍କ ପ୍ରତି ଥିବା ରୁକ୍ଷ ବ୍ୟବହାର ହିଁ ଦାୟୀ ବୋଲି କୁହାଯାଉଥିବା ବେଳେ ଏହି ଦୁର୍ଘଟଣା ଯେ ପାକିସ୍ତାନର ଇତିହାସର ସବୁଠାରୁ କଳା ଦିନ, ଏହା କେହି ବି ମନା କରିପାରିବେ ନାହିଁ। ମୁଁ ଫଣି, ଆପଣ ଶୁଣୁଥିଲେ ମୋ ସହିତ ଆଜିର ଆଇନାରେ କାଲିର ଇତିହାସ।